ଆଜି ଗୋଟେ ଲୁକି ଯାଇଥିବା କଳାକାର ସାଙ୍ଗେ ଆପଣଙ୍କୁ ଭେଟ ଘାଟ କରାବୁ, ଯେନ୍ଟା ହଉଛେ ଆମର ସମ୍ବଲପୁରୀ ଜଗତରେ ଅତ୍ୟଧିକ ଗୀତ ମାନେ ସମସ୍ତେ ଲେଖୁଛନ୍, ଗୀତ ଗାଉଛନ୍, କିନ୍ତୁ ଆଘର ଯୁଗର ଗୀତ ମାନେ ଆଜି ବି ଆପଣ ଦେଖିବେ, ଯେନ୍ତା ଆମେ କହେସୁଁ ଓଲ୍ଡ is gold, ସେନ୍ତା ହିଁ ରହିଯାଇଛେ। ତ ସେନ୍ତା ଗୋଟେ କଳାକାର ସାଙ୍ଗେ ଆମେ ଆଜି ଆପଣଙ୍କୁ ଭେଟ କରୁଛୁ। ତ ଆସୁନ୍, ଇହାଦେ ମୁଇଁ ଆପଣଙ୍କୁ ଭେଟ କରାମି ସେ କଳାକାରକେ। ଆଜ୍ଞା, ଆପଣଙ୍କରଟା ପରିଚୟ ଟିକେ ଦେବେ, ଭଲ ଲାଗତା।
ଆଜ୍ଞା ଜୁହାର ଆଜ୍ଞା। ମୋ ନାଁ ବସୁଦେବ ଭୋଇ। ମୋ ବରଗଡ଼ ଜିଲ୍ଲା ଭେଡ଼େନ ଥାନାର ଚିଚିଣ୍ଡାରେ ମୋର ଘର। ଆଜ୍ଞା, ମୋର୍ ସପ୍ତମ ଶ୍ରେଣୀ ପାସ୍ କଲି। ମୋର୍ ଘରର ଅସୁବିଧା ଲାଗି ମୁଇଁ ଆଜ୍ଞା ଆରୁ କିଛି ତାମାନେ ପାଠ ପଢ଼ି ନା ପାରିଲି। କିନ୍ତୁ ସେ ସପ୍ତମ ଶ୍ରେଣୀ ପାସ୍ କରିକରି ମୁଇଁ ଆଜ୍ଞା କଲା ଜଗତରେ ତାମାନେ ଢୁକି ଗଲି।
ମାନେ ଏଇ କଲା ଜଗତକେ ଆପଣ ଆସବାର ଲାଗି ସେଟା ମାଙ୍କର ମହିମା ଥିଲା, ଆପଣଙ୍କ ମା ସରସ୍ୱତୀଙ୍କର ଦେବୀଙ୍କର ମହିମା ଥିଲା।
ଆସବାର ଲାଗି।
ତ ଏଇ କଲା ଜଗତକେ ଆପଣ କେନ୍ତା କରି ଆସିଲେ?
ଆଜ୍ଞା, ପହଲା ମୁଇଁ କୀର୍ତ୍ତନ ନାଚିଲି।
ଆଜ୍ଞା।
ବୋଇଲେ କୀର୍ତ୍ତନ ନାଚୁ ନାଚୁ ତାର କୀର୍ତ୍ତନ ନାଚିଲୁ, ଦେଖିଲୁ। ତାପରେ ମୁଇଁ ଦଣ୍ଡ ପାର୍ଟିଟେ ଗଠନ କଲୁ।
ଦଣ୍ଡ ପାର୍ଟି ଗଲେ।
ଦଣ୍ଡ ପାର୍ଟିରେ ଆଜ୍ଞା ପାଞ୍ଚ ଛଅଟା ପିଲା ମେସିଂ ଗଲୁ। ଆଉ ଗୋଟେ ଆଣେ ଦେଖି ଯାଇଥିଲୁ ଯେ ସେନ ଦେଖିକିରି ଆଇଲୁ, ସାଙ୍ଗେ ସାଙ୍ଗେ ପାର୍ଟିଟେ ଗଢ଼ି ଆନଲୁ, 15 ଦିନ ରିହର୍ସାଲ କରିନେଲୁ। ଆର୍ ଆଜ୍ଞା ସାଙ୍ଗେ ସାଙ୍ଗେ 11 ଦିନର ଦିନ ଡଣ୍ଡ ଦେଖେଇନେଲୁ।
ଏଇଟା ପ୍ରଥମେ ତାମାନେ ଆପଣ ଦଣ୍ଡ ଲାଗିଟା ଗଲେ। ଆପଣ ମାନେ ଶୁଣୁଥିଲେ ଆଜ୍ଞା, ଇହାଦେ ଭୋଇ ଆଙ୍କର ମୁହେନେ ଶୁଣଲେ ଦଣ୍ଡ କରବାରଟା ମହା କଡ଼ା କଥା। ଗୋଟେ ଗାଁ ଖୁଲିତି ପାଞ୍ଚ ଛଅ ଲୋକ କଲାର ଜନ୍ମ କେନ୍ତା ହେସି, ଏଇଟା ଭୋଇ ବାବୁଙ୍କର ମୁହେଁ। ତାପରେ କାଣା ହେଲା ଆଜ୍ଞା?
ଆଜ୍ଞା, ମୁଇଁ ରାଧା ପାଠ ନେଉଥିଲି।
ରାଧା ପାଠଟେ କଲେ, ମାନେ ଲୋକ ପିଲାଟେ ହେଇକରି ରାଧା ପାଠ ମହାକଳା କଥା ହେଇଗଲା।
ରାଧା ପାଠ ନଉଥିଲି। ହଁ।
ତାପରେ ଆଜ୍ଞା?
ଆଜ୍ଞା, ରାଧା ପାଠ ନଉଥିଲି। ସେନ ଆମର ଧୀରେ ଧୀରେ ଆମେ 5 ବରଷ ଯାକ ନାଚିଲୁ ଆଜ୍ଞା।
ଆଜ୍ଞା।
ସେ ରାଧା ପାଠ କଲି, 5 ବରଷ ଯାକ ନାଚିଲି। ତାପରେ ଆଜ୍ଞା ଆମର ଚିଚିଣ୍ଡାରେ ଧନୁଯାତ୍ରା ହଉଥିଲା। ଧନୁଯାତ୍ରା ନ ମୁଇଁ ଇଆଡ଼େ ମଥୁରାପୁର କଂସର ଭବନ, ଇଆଡ଼େ ହଉଛି ଗୋପୁର। ଗୋପୁର ଆଜ୍ଞା ମୁଇଁ ରାଧା ପାଠ ନଉଥିଲି। ଯଶୋଦା ପାଠ ଗଲେ ନିଏ, ରାଧା ପାଠ ଗଲେ ନିଏ, ଆର୍ ମଥୁରା ଆଡ଼େ ଆଜ୍ଞା ଦେବକୀ ପାଠ ଗଲେ, କଂସର ଭଉଣୀ ପାଠ।
ଆଚ୍ଛା, ଏଇ ପାଠ ଲାଗି ଆପଣଙ୍କୁ କିଛି ପାରିଶ୍ରମିକ ମିଳୁଥିଲା କି?
ଆଜ୍ଞା, ପାରିଶ୍ରମିକ କିଛି ନାହିଁ ଆଜ୍ଞା। ଆମେ କଲା ଲୋକ, କଲା ପ୍ରେମୀ ଲୋକ, ଆମେ ପଇସା ପତ୍ରର କିଛି ଆମର ଦରକାର ନାହିଁ।
ଦେଖୁନ୍ ଆଜ୍ଞା, ଯୁଗେ ସତ୍ କଥା, ଆମର ପେଟର ଲାଗି ନାଟ ବୋଲସନ୍, କିନ୍ତୁ ନାଟ କରିକରି ପେଟ କେ ବି ନାଇଁ ଚଲବାର। ଏନ୍ତା କଳାକାର ମାନେ ଆଜି ବି ଆମର ଏଇ ପଶ୍ଚିମାଞ୍ଚଳରେ ଗର୍ବିତ ରହିଛନ୍। ତ ଆଜ୍ଞା, ଆଉ ଗୋଟେ କଥାଟେ ପଚରାମି।
ଆଜ୍ଞା।
ଗୋଟେ ଆପଣଙ୍କର ସୁନ୍ଦର, ଆମେ ଶୁଣିଛୁ ଯେତେ ଆପଣଙ୍କର ବିଷୟରେ ଭୋଇ ବାବୁ, କି ବହୁତ ସୁନ୍ଦର ଗୀତ ଆପଣ ଗାଏସନ୍।
ଆଜ୍ଞା।
ତ ଗୋଟେ ସୁନ୍ଦର ଗୀତଟେ, ଯେନ୍ସି ବି ଗୀତ ହଉ, ଯେନ୍ତା ଆପଣ ତ ନିଜେ ଲେଖିଛନ୍ ବି ଅନେକ ଗୀତ, ଆଉ ସେ ଗୀତ ବାବଦରେ ଗୋଟେ କେନ୍ସି ବି ଗୀତ, ସୁନ୍ଦର ଗୀତଟେ ଆମର ଦର୍ଶକ ମାନେ ଆପଣଙ୍କର ମୁହେଁ ଶୁଣବାର୍ ଲାଗି ଚାହୁଁଛନ୍।
ଆଜ୍ଞା, ମୁଇଁ ତ ଚାଷୀ ଲୋକ ଆଜ୍ଞା। ପହଲା ନଙ୍ଗଲ କଣ ହଲ ଦୌଡ଼ୁଥିଲି ଆଜ୍ଞା। ହଲିଆ ଗୀତ ଭୋଗ କଲା ଆଜ୍ଞା, ହଲିଆ ଗୀତ ଗାଇବାକେ ପଡ଼ସି ଆଜ୍ଞା।
ହଁ।
ଟିକେ ଡେରି ହେଇଗଲା, ତାର ସେନ ଲଗେଇ ଲଗେଇ କରି ସେନ ହଲିଆ ଗୀତ ଗାଇବାର ପଡ଼ସି। ହଲ ମାନଙ୍କୁ ଗୋଟେ ଶାନ୍ତି କରବାର୍ ଲାଗି ମାଟିର ଗୋଟେ ବାସ୍ନା ପାଣି ଝୋ ଝୋ ବର୍ଷୁଥିବା, ତାପରେ ଇଆଡ଼େ ଭୋଗ ଗଲେ କରୁଥିବା, ପାଣି ପବନର ସବୁ ଗୋଟେ ବାସ୍ନା ଆସି କି ନାଇଁ ଆଜ୍ଞା? ଅଷାଢ଼ ମାସେ।
ତ ହଲିଆ ଗୀତ ଗୋଟେ।
ହଲିଆ ଗୀତ ଗୋଟେ ଗାମା ଆଜ୍ଞା।
ବେଶ।
ବଏଲା ରେ ହେ ହଲ ପାନି ଗଲି ରେ କୋଜ ରାକସରା, ହଲ ପାନି ଗଲି ରେ କୋଜ ରାକସରା, ଥିର ଆଣି ନେବୁ ବୁହେ ମୋର କସଲା, ଆରେ କସଲା ତୋ ଭାଇ ଭୁକେ ମଲା ରେ।
ବାহ, ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର ନେଲେ। ତ ଆମେ ହଲିଆ ଗୀତ ଅଟକେଇ ଦମା ଆଜ୍ଞାକୁ ବୋଲେ ଭଲ ଲାଗେ, ଆଉ ଗୋଟେ ସୁନ୍ଦର ଗୀତଟେ ଦମା। ତ ଆଉ ଘେ ଆମେ ଅନୁରୋଧ କରମୁ ଆପଣଙ୍କୁ, ଗୋଟେ ଆପଣ ଡାଲଖାଇ ବାବଦରେ ବଢିଆ ଗୋଟେ, ମୁଇଁ ଶୁଣିଛେ ଡାଲଖାଇ ଭଜନ ଅନେକ ପ୍ରକାର ଲେଖସନ୍, ତ ଡାଲଖାଇ ହଉ କି ରସରକେଲି ହଉ କି ଯେନ୍ଟା ବି ଆପଣ ଆଉ ଭଲ ଲାଗବା ଗୋଟେ।
ଆଜ୍ଞା ଦେଖୁନ୍, ଡାଲଖାଇ ଗୀତଟା ଏନ୍ତା ଗୀତ ଯେ ଆଜ୍ଞା, ଯେ କଳାକାର ଲୋକ ତାମାନେ ଅନୁମାନିକ କରିକରି ଆଜ୍ଞା ଗାଇ ନେବା।
ହଁ ତ।
ସେଟା ୱାହାଟି ୱାହାଟି କରି କଲା ଗୀତ।
ଆର୍ ସବୁଠୁ ସୁନ୍ଦର ଜିନିଷଟା ଏଇଟା, ଏଇଟା ପଶ୍ଚିମାଞ୍ଚଳର ହିଁ ଧରୋହର।
ହଁ।
ଆଜ୍ଞା।
ଡାଲଖାଇଟା
ଡାଲଖାଇ ବୋଲି ଗୀତ ବୋଲି ଲେଖା ନାଇଁ ନ ଆଜ୍ଞା।
ଲେଖା ନାଇଁ ନ ବଲ।
ଏଇଟା ଅନୁମାନିକ କରିକିରି ଲୋକେ ତାମାନେ।
ବେଶ ବେଶ।
ଡାଲଖାଇ ରେ ଡାଲଖାଇ ବୋଲି ଗାଲି ଗୀତ ବନା ଲୁଗାଡ଼ ପନ୍ତ ଆଇରେନ୍ ଥିଲି ମୁପେତ କାଇରେନ୍ ଥିଲି ଲେଖା ଆର୍ କାଲେ ନାଇଁ ଯୁଗେ ନାଇଁ ସବା ଲୁକେ, କାଲେ ନାଇଁ ଯୁଗେ ନାଇଁ ସବା ଲୁକେ ପକେଇ ନେଲ କଥା ତ ଡାଲଖାଇ ହୋ।
ଖାଇରେ ଦେଖୁଛ ବୋଲେ ବହୁତ ବହୁତ ସୁନ୍ଦର ଆଜ୍ଞା।
ଏଇଟା ହଉଛି ଆଜ୍ଞା ଡାଲଖାଇ। ହଁ।
ତ ହେନ୍ତା ଆମେ ଆଗକେ ଆଗକେ ଯାଉଥାଉଁ, ଆର୍ ଗୋଟେ ଗୀତ ଫେର ଶୁଣୁ ଆଜ୍ଞା।
ଆଜ୍ଞା, କାଁ କହୁନ୍?
ଆଜି ଭେଟି ଯାଇଛୁ ଭୋଇ ବାବୁ, ବୋଲେ ସେଟା କାମଟା ସାରି ନେବାକେ ପଡବା।
ହଁ ଆଜ୍ଞା।
ବୋଲେ ଆର୍ ଗୋଟେ ଗୀତ ନାଇଁ ହେଲେ।
ହଁ ଆଜ୍ଞା। ଆଜ୍ଞା, କେନ୍ ଡାଲଖାଇ ଗାମା?
ଯାହା ଗାଉନ ଆଜ୍ଞା, ଯାହା ଗାଇଲେ ଗୋଟେ ଶୁଣବା।
ଆଜ୍ଞା। ରସର ଗେଲିବ ରସର ରସିଆ କିରେ ଧାନ ଫୁଲ କଷିଆ আর ରସଗୋଲା ରସେ ନେମି ଧନରେ କାନର ଫସିଆରେ ମୋର ମେଲା ଜଡ଼ ଇଲାକେ ନେମି ବର ଗଡ଼ରେ ମୋର ମେଲା କେ ନେମି ବର ଗଡ଼ରେ ମୋର ମେଲା।
ଗଡ଼ରେ ମାଏଲା ଜଡ଼। ଆଜ୍ଞା, ଭୋଇ ବାବୁରୁ ମୁହେଁ ଆର୍ ଗୋଟେ ଗୀତଟେ ଶୁଣବା, ସୁନ୍ଦର ଗୀତଟେ, ଝରି ଝରା। ଝରି ଝରି ଝରା ଟିକେ ନାଇଁ ହେଲେ।
ଆଜ୍ଞା। ଜରିରେ ଝରା ଖପର ଘରେ ଉଦେ ତୋରା, ସତରେ ଧନ ଖପର ଘରେ ଉଦେ ତୋରା, ଜୁହେ ଜନ୍ମ କଲୁ ସରଗ ତୋରା, ଜରିରେ ଝରା ଜୁହେ ହେଲା ଦରମରା, ସତେ ଗୋ ବାବୁ ଜୁହେ ହେଲା ଦରମରା।
ଆହା, ଘରେ ଉଦେ ତରା। ଆହା। ଦେଖିଲେ ଆଜ୍ଞା, ଏଇଟା ହଉଛି ଆକ୍ଚୁଆଲି ଆମର ସଂସ୍କୃତି, ଆମର ପରମ୍ପରା ଗୀତ ମାନେ, ଏନ୍ତା ଗୀତ ମାନେ ଲୁକାଇ ଥାଏ। ତ ଏଇ ପଶ୍ଚିମାଞ୍ଚଳ ଖବର ଆପଣକେ ଏନ୍ତା ହିଁ କଳାକାର ମାନଙ୍କର ସାଙ୍ଗେ ଭେଟ କରୁଥିବା।
ଧନ୍ୟବାଦ।
ଆର୍ ଗୋଟେ କଥାଟେ ଭୁଲବେନି, ଆମର ଚ୍ୟାନେଲକେ ସବସ୍କ୍ରାଇବ କରବେ, ଫଲୋ କରବେ ଆରୁ ଲାଇକ୍ କରବେ। ଧନ୍ୟବାଦ।
ଧନ୍ୟବାଦ।
ଜୁହାର ଆଜ୍ଞା ଭୋଇ ବାବୁ।
ଜୁହାର।